ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଲକିର ହାଲୁଆ। ସେଥିପାଇଁ ଆମେ ଲକିକୁ ନେଇଯିବା। କଷି ହେଇଥିବା ଦରକାର ଲକି, ଦେଖିକି ନେବେ। ଆଉ ଏମିତି ଆପଣ ପିଲିଂ କରିଦେବେ। ଦେଖନ୍ତୁ, ଏମିତି ପିଲିଂ କରିସାରିଲା ପରେ ସେଥିରେ ଆମେ ତାକୁ ମଝିରୁ ଫାଳ କରିଦେବା। ଫାଳ କରିକି ତା ଭିତରର ଯେଉଁ ମଞ୍ଜି ଅଛି, ସେ ମଞ୍ଜି ଗୁଡ଼ାକୁ ବାହାର କରିନେବା। ଦେଖନ୍ତୁ, ଏମିତି ଆପଣ ତାକୁ ଦୁଇ ଭାଗରେ ଭାଗ କରିଦେବେ। କରିସାରିଲା ପରେ ମଝିରୁ ସେ ମଞ୍ଜି ଗୁଡ଼ାକୁ ବାହାର କରିଦେବେ। ଏବେ ଆମେ ଭଲ ଭାବରେ ତାକୁ କାଟି ନେଇଛୁ। ଆଉ ଭଲ ଭାବେ ଆମେ ଏହାକୁ ଧୋଇ ନେବା ଆଉ ତାକୁ ଗ୍ରେଟିଂ କରିନେବା। ଟିକେ ପ୍ରେସ୍ କରିକି ଆପଣ ଗ୍ରେଟିଂ କଲେ ଆରାମସେ ଗ୍ରେଟିଂ ହେଇଯିବ। ଟିକେ ସମୟ ଲାଗିବ, ଟିକେ ହାତକୁ ଜଗିକି କରିବେ, କାହିଁକିନା ଯଦି ସ୍ଲିପ୍ ହେଇଗଲା ତ ହାତ କଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମେ ଗ୍ରେଟିଂ କରିନେଲୁ। ଆକୁ ଏବେ ତାକୁ ପ୍ରେସ୍ କରିକି ପାଣି ଗୁଡ଼ା ବାହାର କରିନେବା, ନହେଲେ ବହୁତ ପାଣି ଅଛି ଏଥିରେ। ଦେଖନ୍ତୁ କେତେ ପାଣି ବାହାରୁଛି। ଆକୁ ଏମିତି ଭଲ ଭାବେ ଚୁପୁଡ଼ି ନେବେ। ଏମିତି କରିକି ସବୁ ଲକିକୁ ଆମେ ଭଲ ଭାବରେ ଚୁପୁଡ଼ି ନେବା। ଚୁପୁଡ଼ିକି ପାଣି ଅଲଗା କରିଦେବା। ଆମେ ବହୁତ ଶୀଘ୍ର ଏ ଲକି ହାଲୁଆ ହେଇଯିବ। ତ ଏ ଲକି ଧ୍ୟାନ ରଖିବେ, କଷି ରହିବା ଦରକାର। ମଞ୍ଜି ବାହାର କରିଦେବେ। ଗ୍ରେଟିଂ କରିସାରିଲା ପରେ ଭଲ ଭାବେ ଚୁପୁଡ଼ିକି ତା ପାଣିଟା, ଏକ୍ସଟ୍ରା ପାଣି ବାହାର କରିନେବା। ପୁରା ପାଣି ବାହାର କରିନେବେ, ସେଥିରେ ଅଲରେଡ଼ି ପାଣି ଥିବ, ଆପଣ ପାଣି ପୁରା କାଢ଼ି ପାରିବେନି। ତ ସେଇଟା ଆମେ ଯଦି ଅଳ୍ପ ଟିକେ ଟିକେ ପାଣି ରହିବାଟା ବି ଭଲ, କିନ୍ତୁ ଆପଣ ପୁରା ପ୍ରେସ୍ କରିସାରିଲା ପରେ ବି ସେଥିରେ ପାଣି ରହିବ, କିଛି ଅସୁବିଧା ନାହିଁ ସେଥିରେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଆପଣ ଚୁପୁଡ଼ିକି ପାଣି ବାହାର କରିନେବେ। ଦେଖନ୍ତୁ, ଆମେ ଅଲଗା କରିନେଲୁ ଲକି, ଆଉ ଏ ପାଣିକୁ ଫୋପାଡ଼ି ଦେବା। ଦେଖନ୍ତୁ, ଆକୁ ଆଉ ଥରେ ଭାଙ୍ଗିଦେବା, ଗୋଟା ଗୋଟା କରିଦେଲେ। ଏବେ ଆମର ଏ ହାଲୁଆ ବନେଇବା ପାଇଁ ପ୍ରସ୍ତୁତ ହେଇଗଲା। କଷି ଲକି ନେବେ। ଆଉ ଏବେ ଆମେ ଏଥିରେ ଚିନି ଦେବୁନି, ଆମେ ଏଠି ଧାଗାବାଲା ମିଶ୍ରି ଦେବା, ଧଳା ମିଶ୍ରି। ତ ଦେଖନ୍ତୁ, ମିଶ୍ରିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଗଲୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଅଧିକା ହେଲା, ତ ଆପଣ 1 କେଜି ଲକିରେ 200 ଗ୍ରାମ ମିଶ୍ରି ଦେଇପାରିବେ। ଆଉ ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ ଆପଣ, ଆଲମଣ୍ଡ, ପିସ୍ତା ଏସବୁ ଦେଇପାରିବେ। ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେଲୁ। ଏବେ ଗୋଟେ କଢ଼ା ବସେଇ ଦେଇଛୁ। କଢ଼ା କିଛି ସମୟ ଗରମ ହେଇସାରିଲା ପରେ ସେଥିରେ ଏଠି ଆମେ ଗିର୍ ଗାଈର ଘିଅ ଦେଉଛୁ, ଗିର୍ କାଉକୁ ଘି। ତ ଘିଅ ଆମେ ଏଠି ଦେବା ଭଲସେ। ଘିଅ ଗରମ ହେଇସାରିଲା ପରେ ଯେଉଁ ଆମେ ଚୁପୁଡ଼ିକି ଲକି ରଖିଥିଲେ ଲାଉ, ତ ତାକୁ ଆମେ ପକେଇକି ଭାଜିବା। ଏ ବହୁତ ସୁନ୍ଦର ରେସିପିଟେ, ଯଦି ଆପଣ ବନେଇବେ ତାହେଲେ ଆପଣ ବହୁତ ସୁନ୍ଦର ହିସାବରେ ବନେଇପାରିବ। ଏ ଭାଜିବାଟା ହେଉଛି ଟିକେ ଧ୍ୟାନ ରଖିକି ଭାଜିବେ, ମିଡ଼ିୟମ୍ ଆଞ୍ଚରେ ରଖିକି, କାହିଁକିନା ନହେଲେ ପୋଡ଼ିଯିବ। ଆମେ ଏଠି କୌଣସି କ୍ଷୀର ଦେବୁନି। କ୍ଷୀର ପକେଇକି ବହୁ ଲୋକ କରନ୍ତି, ଆମେ କ୍ଷୀର ପକେଇବୁନି। ଏମିତି ଆପଣ ଏଇଟା କମ୍ ସେ କମ୍ 10ରୁ 12 ମିନିଟ୍ ଭାଜିବା ପାଇଁ ପଡ଼ିବ। ଏମିତି ଚଲେଇ ସବୁବେଳେ ଚଲେଇବା ପାଇଁ ପଡ଼ିବ, ନହେଲେ ଲାଗିଯିବ କଢ଼ାରେ। ଏମିତି ଚଲେଇ ଚଲେଇକି ଆପଣ କ'ଣ କରିବେ କି ଆକୁ ଭାଜି ନେବେ। ସ୍କିପ୍ କରନ୍ତୁନି, ସ୍କିପ୍ ଯଦି କରିବେ ଆପଣ ବୁଝିପାରିବେନି ପ୍ରକୃତରେ। ଦେଖନ୍ତୁ, ଏଇ ଯେଉଁ ବାମ୍ଫ ବାହାରୁଛି ସେଇଟା ହେଉଛି ପାଣି। ସେ ପାଣିଟା ମରିସାରିଲା ପରେ ହିଁ ଆମର ହାଲୁଆ ରେଡ଼ି ହେଇଯିବ।
ପ୍ରାୟତଃ ଏଠି ଆମର 20-30% ପାଣି କମିଗଲାଣି। ଆଉ ଟିକେ ସମୟ ଭାଜିଲେ ଆମର ହାଲୁଆ ରେଡ଼ି ହେଇଯିବ। ବହୁତ ସୁନ୍ଦର ହିସାବରେ ହାଲୁଆ ବନିବ, ବହୁତ ଟେଷ୍ଟି ବି। ଆଉ ଆମେ ଏଠି ତ ଚିନି ବି ୟୁଜ୍ କରୁନୁ, ଆମେ ମିଶ୍ରିରେ ବନାଉଛୁ, ତ ଦେହ ପାଇଁ କିଛି ଅସୁବିଧା ବି ନାହିଁ। ଆଉ ଯାହାକୁ ଡାଇବେଟିସ୍ ଅଛି ସେ ତ ପାଇପାରିବନି। ସେ ଚିନି ଡାଇବେଟିସ୍ ହେଇସାରିଲା ପରେ ସେ ଚିନି ହେଉ ୟା ଆପଣଙ୍କର ମିଶ୍ରି ହେଉ, ସେଥିରେ କିଛି ଯାଏ ଆସେ ନାହିଁ, ସେ ତାଙ୍କୁ ତ ସବୁ ମନା। ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିଶ୍ରିକୁ ସେଥିରେ ଦେଇଦେଲୁ ଆଉ ଭଲ ଭାବେ ଗୋଳେଇ ନେବୁ, ତା ସହିତ ମିକ୍ସ ହେବ। ଦେଖନ୍ତୁ, ଆମର ଟିକେ ଟିକେ ଲାଗିଲାଣି। ସେଥିପାଇଁ ଯେତେବେଳେ ଆମଙ୍କର ପାଣି କମ୍ ହେଇ ଆସିବ ହାଲୁଆରେ, ସେତେବେଳେ ଆପଣ ଭଲ ଭାବରେ ଚଲେଇବେ, କାହିଁକିନା ରଖିବେନି, ରଖିଲେ ଜଳିଯିବ, ଆମର ହାଲୁଆଟା ସ୍ୱାଦ ସେତିକି ହେବନି। ଏବେ ଆମର ହାଲୁଆ ପ୍ରାୟତଃ ହେଇ ଆସିଲାଣି, ଆଉ 30 ସେକେଣ୍ଡ ଖଣ୍ଡେ ଭିତରେ ହେଇଯିବ। ଏଥିରେ ଆମେ କ'ଣ କରିବା କି ଫ୍ଲେଭର୍ ପାଇଁ କିଛି ଇଲାଇଚି ଗୁଣ୍ଡ ଦେବା। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ଆପଣ ସେଇ ଫ୍ଲେଭର୍ ଦେଇପାରିବେ, ଏସେନ୍ସ ବି ଦେଇପାରିବେ। ଆମେ ଏଠି ପ୍ରାୟତଃ କେମିକାଲ କିଛି ୟୁଜ୍ କରୁନୁ, କଲର୍ ବି ଦେଉନୁ, ଆମେ ନର୍ମାଲି ବନେଇବୁ। ଆଉ ସେଥିରେ ଆମେ ଇଲାଇଚି ଗ୍ରାଇଣ୍ଡିଙ୍ଗ କରିକି ଦେବୁ ଫ୍ଲେଭର୍ ପାଇଁ। ଦେଖନ୍ତୁ, ହାଲୁଆ ବହୁତ ସୁନ୍ଦର ହିସାବରେ ହେଇଗଲାଣି। ଏବେ ଆମେ ସେଥିରେ ଇଲାଇଚି ପାଉଡ଼ର ଦେଇଦେବା। ଦେଖନ୍ତୁ, ଇଲାଇଚି ପାଉଡ଼ର ପକାଇଦେଲେ, ଆଉ ଟିକେ ଗୋଳେଇ ନେବା, ଆମର ହାଲୁଆ ରେଡ଼ି ହେଇଗଲା। Thanks for watching. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।